ସେଇଟା ଗୋଟେ ବହୁତ ବଡ ଡିଫରେନ୍ସ ମୁଁ ଜଷ୍ଟ କହିବାକୁ ଯାଉଥିଲି। ଏଠି ଆମେ ସବୁ କାମ ନିଜେ କରିବ। ପଇସା ଅଛି, ବାଇ ଆସିଲା, ବାସନ ସଫା କରିଦେଲା, ଇଏ କରିଦେଲା। So that's big luxury. ସେମିତି ଅଛି ଡିଫରେଣ୍ଟ ସ୍କିଲ୍ ସେଟ୍, 2 ବର୍ଷ ଏକ୍ସପିରିଏନ୍ସ, 6 ବର୍ଷ, 15 ବର୍ଷ, too many things. So I am just giving a range. So maybe, for example, 3 lakhs to ଲୋକ 10 lakhs, 15 lakhs per month. ତା ସାଙ୍ଗେ କିଛି ବିଜନେସ କଲେ extra, that's also addition. So ଯେ ଦେଶ ଯାଇ ସେ ଫଳ ଖାଇ। ତ ଆମେ ଯଦି ସ୍ପେଣ୍ଡ କରିବା, ରାଇଟ୍? ମନେକର ଆମେ ଏଠି କିଣୁଛେ, ବାଇଗଣ ଗୋଟେ କିଣୁଛେ, ହେଲା, ବାଇଗଣ ଗୋଟେ ପିସକୁ 100 ଟଙ୍କା। €1 kind of. ସେଇଟା ଆମେ ଇଣ୍ଡିଆରେ ଯିବା, ବାଇଗଣ କିଲୋ 30 ଟଙ୍କା ଫର ଏକ୍ସାମ୍ପଲ। ବଟ୍ ଯାହା ହେଲେ ବି, end of the day you can save some good amount. I think India ବର୍ତ୍ତମାନ ମୋ କହିବା କଥା ଲାଇଫ ଷ୍ଟାଇଲ ବେଷ୍ଟ ଅଛି। ମେ ବି ପଲ୍ୟୁସନ ପାର୍ଟ ଆଉ କିଛି କିଛି ପାର୍ଟରେ ଡିଫରେଣ୍ଟ ଅଛି, ଡିଫରେଣ୍ଟ। ବଟ୍ ସେଇଟା ଟିକେ ଫାସିନେଟ୍ ଲାଗେ ଲୋକଙ୍କୁ ଯେ ଫରେନରେ ଲାଇଫ ବହୁତ ଭଲ, କୁଲ ବୁଲ, whatever XYZ.
କାରଣ ଇଣ୍ଡିଆ ଯେତିକି ଡେଭଲପ କରୁଛି, ମେ ବି ଯେମିତି ଏବେ ଜର୍ମାନୀକୁ କ୍ରସ୍ କରିବ ଇକୋନୋମିରେ।
We have peace and happiness, ବୁଝିପାରୁଛି?
ୟେସ୍, ଏ କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ ରହିବ। ଯୋଉମାନେ ଅଲରେଡି କ୍ୟାରିୟର ପାଇଁ ଓରିଡ ଅଛନ୍ତି, ଯୋଉମାନେ ଓଡିଆ, ସେମାନେ ଚାହୁଁଛନ୍ତି କି ଫରେନ୍ ଆସି ସେଟଲ ହବା ପାଇଁ। ତ ଏଥିରେ ତାଙ୍କର ଗୋଟେ ମିନିମମ୍ କ୍ୱେଶ୍ଚିନ୍ ଆସେ କି ନର୍ମାଲ ଆଭରେଜ ପ୍ୟାକେଜ, ମାନେ ଆକର୍ଡିଂ ଟୁ ଇଣ୍ଡିଆନ କରେନ୍ସି।
ଦେଖ, ସିମ୍ପଲ ହଉଛି ଯେ ଆମେ ଯଦି ବାହାରକୁ ଆସିବା, ଯେହେତୁ ବାହାର କରେନ୍ସି, ଯେମିତିକି ବର୍ତ୍ତମାନ ଆମର ଗୋଟେ ୟୁରୋ ନେଦରଲ୍ୟାଣ୍ଡ ଯୋଉଟା ଚାଲିଛି, ଗୋଟେ euro equal to close to ₹90 Indian ଅନୁସାରେ କହୁଛି। ସେ ଫର 3000ରୁ 7000, 8000 ଭିତରେ ୟୁରୋ, ଯୋଉଟା କି ତିନି ଅଷ୍ଟା 24, ମେ ବି 2.5 ଲକ୍ଷରୁ 5 ଲକ୍ଷ, 6 ଲକ୍ଷ, ଓକେ, ଅନ୍ ଆନ୍ ଆଭରେଜ। ମାନେ ଡିପେଣ୍ଡ କରୁଛି ତମର କୋଉ ସ୍କିଲ୍ ସେଟ୍ କଣ, ମାନେ ବହୁତ ଲେୟର ଅଛି, ରାଇଟ୍? ଯେମିତି କି ଆମର junior actor, senior actor, star. ସେଠି ଏଠି ସେମିତି ଅଛି ଡିଫରେଣ୍ଟ ସ୍କିଲ୍ ସେଟ୍, 2 ବର୍ଷ ଏକ୍ସପିରିଏନ୍ସ, 6 ବର୍ଷ, 15 ବର୍ଷ, too many things. So I am just giving a range. So maybe, for example, 3 lakhs to ଲୋକ 10 lakhs, 15 lakhs per month. ତା ସାଙ୍ଗେ କିଛି ବିଜନେସ କଲେ extra, that's also addition. So let's take example, on an average ମନେକର 4 lakhs per month ମିଳିଲା, ସେଠି ଘର ଭଡା ଯିବ 1 lakh।
ଯଦି ଆପଣ ଫ୍ୟାମିଲି ଆଣୁଛନ୍ତି।
ମାନେ ମୋ କହିବା କଥା କଣ, ଯେ ଦେଶ ଯାଇ ସେ ଫଳ ଖାଇ। ତ ଆମେ ଯଦି ସ୍ପେଣ୍ଡ କରିବା, ରାଇଟ୍? ମନେକର ଆମେ ଏଠି କିଣୁଛେ, ବାଇଗଣ ଗୋଟେ କିଣୁଛେ, ହେଲା, ବାଇଗଣ ଗୋଟେ ପିସକୁ 100 ଟଙ୍କା। €1 kind of. ସେଇଟା ଆମେ ଇଣ୍ଡିଆରେ ଯିବା, ବାଇଗଣ କିଲୋ 30 ଟଙ୍କା ଫର ଏକ୍ସାମ୍ପଲ, ରାଇଟ୍? ତ ଆମେ ଏ ଯୋଉ ଗୋଦରା ଗୋଡ ଯେତେ ମାଡେ ସେତେ ଯୋଉ କୁହନ୍ତି, ତ ଆମେ ଯାହା ଇନକମ ମାନେ 3-4 lakhs, 5 lakhs income କଲୁ, ସେଠୁ 2-3 ଲାକ୍ସ ଏମିତି ପଳେଇବ ଖାଲି ମେଣ୍ଟେନାନ୍ସ ରେ, କାରଣ ଆମେ ଯୋଉ ଫରେନ୍ ବୁଲାବୁଲି କରୁଛୁ, that's also expensive, right? But ଯାହା ହେଲେ ବି, end of the day you can save some good amount, okay? ମୁଁ ନର୍ମାଲ ଆଭରେଜ IT ପିଲାଙ୍କ କଥା କହୁଛି ୱିଥ୍ ଫ୍ୟୁ ଇୟର୍ସ ଏକ୍ସପିରିଏନ୍ସ। ସେମାନେ ଯଦି ଏପଟକୁ ଆସିଲେ, ଜବ୍ କଲେ, ସେମାନେ ମାସକୁ ଚାହିଁଲେ 2 ଲକ୍ଷ, 2.5 ଲକ୍ଷ ବି ସେଭ୍ କରିପାରିବେ, ଯୋଉଟା କି ଇଣ୍ଡିଆରେ 30-40 thousand. So that's make a delta. ସେଥିପାଇଁ ଲୋକ ଫରେନ୍ ଆସନ୍ତି କଣ, ମୋଷ୍ଟଲି ପଇସା ସେଭ୍ କରିବାକୁ, ରାଇଟ୍? ସେଭ୍ କଲେ ଦେ can invest, ତାଙ୍କ ଘର କିଣିଲେ, ଲୋନ୍ କଲେ, whatever XYZ। ସେଥିପାଇଁ ଏଇଟା ହଉଛି ଗୋଟେ ପାର୍ଟ। ଆକୁ ଛାଡିକି ଫରେନରେ ଆଉ କିଛି ଆଡଭାଣ୍ଟେଜ ଅଛି, ଯେମିତି କି ଲାଇଫ ଷ୍ଟାଇଲ ଗୋଟେ ରହୁଛି ପଲ୍ୟୁସନ ଫ୍ରି। ବର୍ତ୍ତମାନ I think India ବର୍ତ୍ତମାନ ମୋ କହିବା କଥା ଲାଇଫ ଷ୍ଟାଇଲ ବେଷ୍ଟ ଅଛି। ମେ ବି ପଲ୍ୟୁସନ ପାର୍ଟ ଆଉ କିଛି କିଛି ପାର୍ଟରେ ଡିଫରେଣ୍ଟ ଅଛି, ଡିଫରେଣ୍ଟ। ବଟ୍ ସେଇଟା ଟିକେ ଫାସିନେଟ୍ ଲାଗେ ଲୋକଙ୍କୁ ଯେ ଫରେନରେ ଲାଇଫ ବହୁତ ଭଲ, କୁଲ ବୁଲ, whatever XYZ. But ମୋ ଅନୁସାରେ ଫରେନର ଲାଇଫ ଷ୍ଟାଇଲଟା ଡିପେଣ୍ଡ କରୁଛି ତମେ କାହା ସାଙ୍ଗେ ରହୁଛ, କୋଉ ସର୍କଲ ବନେଇଛ। ତାକୁ ଯୋଉଠି ପକେଇଲେ will be happy. It's not about foreign. Foreign ବି ଲୋକ ବହୁତ ଟର୍ଚର ଅଛନ୍ତି, ଅନହାପି ଅଛନ୍ତି, right?
Right.
So coming to finance part, ଯେତେବେଳେ ମୁଁ କହିଲି, ଏଠି ରହିଲେ ଅବଭିୟସଲି କିଛିଟା ଅଧିକା ଇନକମ ହବ। ମାନେ ତମେ ଇଣ୍ଡିଆ ସେଭ୍ କରୁଛ, ଏଠି ଅଧିକା ସେଭ୍ କରିବ। ଆଣ୍ଡ ସେଇଟା ହିଁ ଗୋଟେ ଲୋକଙ୍କର ମେନ୍ ଥାଏ, ଇଣ୍ଡିଆରେ ଆମ ଲାଇଫ ଷ୍ଟାଇଲଟା ଭଲ। ଲାଇଫ ଷ୍ଟାଇଲଟା ଭଲ ମାନେ we have peace and happiness, ବୁଝିପାରୁଛି?
ୟେସ୍।
ଏଠି କଣ, it's about money.
ଯଦି ଫରେନ୍ ଇଣ୍ଡିଆ ଯଦି କମ୍ପେୟାର କରିବା, ଆଉ ଗୋଟେ ଜିନିଷ ବି ଆମେ କରିପାରିବା। ଯଦି ଇଣ୍ଡିଆରେ ଆମ ଲାଇଫ ଟା ଇଜି ଅଛି ନା, ଏବେକା ଯୋଉ ଟ୍ରେଣ୍ଡ ବି ଚାଲିଛି, କାହିଁକିନା 10 ଇୟର୍ସ ବ୍ୟାକ୍ ୟା ଆମର ୟା 20 ଇୟର୍ସ ବ୍ୟାକ୍ ଯଦି ଆମେ ଦେଖିବା, ଇଣ୍ଡିଆ ଏତେ ଡେଭଲପ ନଥିଲା। ଡେଭଲପିଂ କଣ୍ଟ୍ରି ହିସାବରେ ଆମେ କାଉଣ୍ଟ କଲେ, but now it's developed country. କାରଣ ଇଣ୍ଡିଆ ଯେତିକି ଡେଭଲପ କରୁଛି, ମେ ବି ଯେମିତି ଏବେ ଜର୍ମାନୀକୁ କ୍ରସ୍ କରିବ ଇକୋନୋମିରେ ଇଣ୍ଡିଆ, ବଟ୍ ମାନେ ପର କ୍ୟାପିଟାରେ କ୍ରସ୍ କରିବନି, ବଟ୍ ଜିଡିପି ୱାଇଜ କ୍ରସ୍ କରିବ। ଯଦି ଫରେନ୍ ଇଣ୍ଡିଆ ଯଦି କମ୍ପେୟାର କରିବା, ଆଉ ଗୋଟେ ଜିନିଷ ବି ଆମେ କରିପାରିବା। ଯଦି ଇଣ୍ଡିଆରେ ଆମ ଲାଇଫ ଟା ଇଜି ଅଛି, ମାନେ ଘରେ ପାଇପାରିବେ। ଯଦି ଆମେ ଗୋଟେ କାହାକୁ ଆମେ ବାଇ ରଖିବା ପାଇଁ ଚାହୁଁଛେ, ସେଇଟା ଫରେନ୍ ଆଫୋର୍ଡ କରିବା ବହୁତ ମୁସ୍କିଲ।
ସେଇଟା ଗୋଟେ ବହୁତ ବଡ ଡିଫରେନ୍ସ ମୁଁ ଜଷ୍ଟ କହିବାକୁ ଯାଉଥିଲି। ଏଠି ଆମେ ସବୁ କାମ ନିଜେ କରିବ।
ପଇସା ଅଛି, ଭାଇ ଆସିଲା, ବାସନ ସଫା କରିଦେଲା, ଇଏ କରିଦେଲା। So that's big luxury. ସେଥିପାଇଁ ଆମେ ସବୁ ବିକଳ ହଉଛୁ ଟିକେ ସେଟ୍ ପରେ ଇଣ୍ଡିଆ ଯାଇକି ଆରାମସେ। କାରଣ ବର୍ତ୍ତମାନ ମୁଁ ଗୋଟେ ଦେଖୁଥିଲି ମଝିରେ ଗୋଟେ ସର୍ଭେ, ଯୋଉଟା କି ମ୍ୟାକ୍ସିମମ୍ ସବୁ ଏନଆରଆଇଜ ମାନେ ଯୋଉମାନେ ଫରେନ୍ ବର୍ନ ରହିଲେଣି, ସେମାନେ ଲେଟର ଫେଜରେ they are just coming to India, ତାଙ୍କ ଘରେ ଇଏ କରିକି, because they have enough bank balance or finance capital. So ସେମାନେ ଇନଭେଷ୍ଟ କଲେ ଘର ଫର ବଡ କରି XYZ, so they have their own ବିନ୍ଦାସ ଲାଇଫ ଷ୍ଟାଇଲ। ଘରକୁ ଗଲେ ତ ମୋଷ୍ଟଲି ପଳଉଛନ୍ତି। ସେଟା ମୋର ବି ଅଛି ଓବିୟସଲି, କାରଣ ମୁଁ ବି ଆମ ହ୍ୟୁମାନ ବିଙ୍ଗ। ଆଉ ଯେହେତୁ ଆମ ଓଡିଆ ପିଲା, ଆମ ଓଡିଶାରେ ଯୋଉ ମଜା ଆଉ ଯୋଉ ଘରେ ରହିଲେ ଯୋଉ ଆନନ୍ଦ, ସର୍କଲରେ ସାଙ୍ଗ ଆଉ ସମସ୍ତେ କାମ ଫାମ, ଏଭ୍ରିଥିଙ୍ଗ is there. ତ ମୁଁ ବି ଦେଖୁଛି ଗୋଟେ right opportunity, then I also take that.